ଛଦ୍ମବେଶୀ ସେବାୟତ ଅଟକ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଭକ୍ତ ପ୍ରବେଶ କରିବା ସମୟରେ ଅଟକ। ସେବାୟତଙ୍କ ବିରୋଧ ପରେ ଦୁଇ ଜଣ ଭକ୍ତଙ୍କୁ ଅଟକ ରଖାଯାଇଛି। ଭକ୍ତ ଦୁଇ ଜଣ ସେବାୟତଙ୍କ ଛଦ୍ମବେଶରେ ମନ୍ଦିରରେ ପ୍ରବେଶ କରିଥିଲେ। ତେବେ ବିରୋଧ ପରେ ଦୁଇ ଜଣଙ୍କୁ ଅଟକ ରଖାଯାଇ କୁମ୍ଭାରପଡ଼ା ପୋଲିସର ଜିମା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁରା ଘଟଣାକ୍ରମ କ'ଣ, କିଭଳି ଭାବରେ ଚିହ୍ନଟ କରାଗଲା ଏବଂ ବର୍ତ୍ତମାନ ପୋଲିସ କ'ଣ କହୁଛି?
ବିଭୁରଞ୍ଜନ, ଦେଖନ୍ତୁ, ସେମାନଙ୍କର ଦୁଇ ଜଣଙ୍କ ପରିଚୟ ମଧ୍ୟ ମିଳିସାରିଛି। ଜଣେ ହେଉଛନ୍ତି ଅବକାଶ ଲେନ୍ର ଅଭିଜିତ ମହାନ୍ତି ଏବଂ ଆଉ ଜଣେ ହେଉଛନ୍ତି ମାର୍କଣ୍ଡେଶ୍ୱର ସାହିର ସ୍ମୃତିରଞ୍ଜନ ମହାନ୍ତି। ଏହି ଦୁଇ ଜଣ ସେବାୟତ ବେଶରେ ହିଁ ମଙ୍ଗଳ ଆଳତୀ ଆଜି ସକାଳୁ ଦର୍ଶନ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀମନ୍ଦିର ସିଂହଦ୍ୱାରରେ ମଧ୍ୟ ଜେଟିପି ମୁତୟନ ଅଛନ୍ତି, ଯେଉଁମାନେ କି ସେବାୟତକୁ ଚିହ୍ନଟ କରିଥାନ୍ତି। କିନ୍ତୁ ତ୍ରୁଟି ଏହା ରହୁଛି, ଆମେ କିଛି ଦୃଶ୍ୟ ପ୍ରଥମେ ଦେଖାଇ ନେବା। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି, ବାଁ ପଟେ ଏକ ଦୃଶ୍ୟ ଦେଖାଇବେ। ଇଏ ହେଉଛି ନାକଚଣା ଦ୍ୱାରର ଦୃଶ୍ୟ। ଏଇ ବାଟେ ଗୋଟିଏ ପ୍ରବେଶ ପଥ କରାଯାଇଛି ସେବାୟତମାନଙ୍କ ଆସିବା ପାଇଁ ଏବଂ ଅନ୍ୟ ଏକ ମୋ ଡାହାଣ ପାର୍ଶ୍ୱରେ ଯଦି ଦୃଶ୍ୟ ଦେଖାଇବି, ଯେଉଁଠିକି ମାଟିଆପଡ଼ା ଛକ ପଟେ ଅଛି, ସେଇ ବାଟେ ମଧ୍ୟ ସେବାୟତମାନଙ୍କ ଆସିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟ ସବୁ ରାସ୍ତାକୁ ସିଲ୍ କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ମହାପ୍ରଭୁ ଯେହେତୁ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି ନବଦିନାତ୍ମକ ଯାତ୍ରାରେ, ତେଣୁ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କର୍ଫ୍ୟୁ ସହିତ ଯେଉଁ କଟକଣା ତାହା ବଳବତ୍ତର ରହିଥିଲା। ଆଜି ସକାଳୁ ହିଁ କିଛି ସମୟ ପାଇଁ କୋହଳ କରାଯାଇଛି। ତେଣୁ ସେବାୟତ ବେଶରେ ଯେହେତୁ ଦୁଇ ଜଣ ଯୁବକ ଆସିଛନ୍ତି, ଯେଉଁ ତ୍ରୁଟିର କଥା ଯଦି ଆମେ କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସେବାୟତମାନଙ୍କ ପାଇଁ ଯେଉଁ ପାସ୍ ଇସ୍ୟୁ କରାଯାଇଥିଲା, ସେ ପାସ୍ରେ ନାଁ ଅଧିକାଂଶଙ୍କର ଉଲ୍ଲେଖ ନାହିଁ। ଏଭଳିକି ସେ ପାସ୍ ସହିତ ଭୋଟ ପରିଚୟ ପତ୍ର ହେଉ ବା ଆଧାର କାର୍ଡ଼ ହେଉ, ଯଦି ସେ ବ୍ୟବସ୍ଥା କରାଯାଇଥାନ୍ତା, ତେଣୁ ଅକ୍ଳେଶରେ ଚିହ୍ନଟ କରାଯାଇ ପାରିଥାନ୍ତା। କାରଣ ଅନେକ ଲୋକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ଚାହୁଁଛନ୍ତି ଯେ ସେବାୟତ ବେଶରେ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ। ଯେହେତୁ ସେ ପରିଚୟ ପତ୍ରରେ ନାଁ ରହୁନାହିଁ, ଫଟୋ ରହୁନାହିଁ, ଆଧାର କାର୍ଡ଼ କିମ୍ବା ଭୋଟର I card ରହୁନାହିଁ, ଯାହାଫଳରେ କି ଏଭଳି ଉଦ୍ୟମ କରିଥିଲେ ଦୁଇ ଜଣ ଯୁବକ, ଯିଏ ଅଭିଜିତ ମହାନ୍ତି ଏବଂ ସ୍ମୃତିରଞ୍ଜନ ମହାନ୍ତି। ସେମାନେ ଶ୍ରୀମନ୍ଦିରର ଏଇ ସିଂହଦ୍ୱାର ଦେଇ ଗୁଣ୍ଡିଚା ମନ୍ଦିରର ପ୍ରବେଶ କରିଥିଲେ ଏବଂ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ, ଅର୍ଥାତ୍ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ ପଳାଇଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ସୁରକ୍ଷା ବ୍ୟବସ୍ଥା କୋଉଭଳି ଭାବରେ ଢିଲା ଅଛି। ଆମେ କେବଳ ଜେଟିପିଙ୍କୁ ଦୋଷ ଦେଲେ ହେବ ନାହିଁ। ଜେଟିପି ମାନେ ଯାଞ୍ଚ କରୁଛନ୍ତି ଶ୍ରୀମନ୍ଦିର ସିଂହ ଯେଉଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରଟାରେ, କିନ୍ତୁ ଯେଉଁ ତ୍ରୁଟି କଥା ମୁଁ କହିଲି, ସେ ତ୍ରୁଟି ଯଦି ସଂଶୋଧନ ନ କରାଯିବ, ତେବେ ନିଶ୍ଚିନ୍ତ ଭାବରେ ଏଭଳି ସେବାୟତ ବେଶଧାରୀ, ଛଦ୍ମ ସେବାୟତ ବେଶଧାରୀ ଯୁବକମାନେ ମଙ୍ଗଳ ଆଳତୀ ହେଉ ବା ଅନ୍ୟ ଗୁଣ୍ଡିଚା ମନ୍ଦିରକୁ ଆସି ଦର୍ଶନ କରିବେ। ଆମେ ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଶ୍ରୀମନ୍ଦିର ପ୍ରଶାସନ ଯେହେତୁ ଅଧିକାରୀମାନେ ଏଠି ପହଞ୍ଚି ପାରିନାହାନ୍ତି, ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଦୁଇ ଜଣ ସେମାନେ ବର୍ତ୍ତମାନ କୁମ୍ଭାରପଡ଼ା ଥାନାରେ ଅଟକ ଅଛନ୍ତି ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି, ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏହା ଉପରେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ। ଯେଉଁ ପରିଚୟ ପତ୍ର ଜାରି କରାଯାଇଛି, ନାଁ, ତା ସହିତ ଫଟୋ ଏବଂ ଆଧାର କାର୍ଡ଼ କିମ୍ବା ଭୋଟ ପରିଚୟ ପତ୍ର, ଏହାକୁ ଯଦି ସାମିଲ କରାଯିବ, ତେବେ ଯେଉଁ
ବିଲକୁଲ ଶୈଳେନ୍ଦ୍ର, ତାହେଲେ ପରିଚୟ ପତ୍ର ଯାଞ୍ଚ କରିବାର ଅତ୍ୟନ୍ତ ଜରୁରୀ ଦେଖାଦେଉଛି, ନହେଲେ ଏଇଭଳି ଘଟଣା ସାମ୍ନାକୁ ଆସୁଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।